ଦେଖ, ମ୍ୟାଥର MCQ ବା ଅବଜେକ୍ଟିଭରେ 50ରୁ 50 ରଖିବା ପାଇଁ ହେଲେ ତିନୋଟି ପଏଣ୍ଟ ଉପରେ ଧ୍ୟାନ ଦେବା ପାଇଁ ହେବ। ତିନୋଟି ପଏଣ୍ଟ କ'ଣ କ'ଣ ନା SAS। First S ହେଉଛି ସ୍ପିଡ୍। ଅଧିକାଂଶ ପିଲାଙ୍କୁ 50ରୁ 50 ଆନ୍ସର ଆସୁଥିବ ମ୍ୟାଥରେ, କିନ୍ତୁ ସେମାନେ 40ଟା କରିସାରିବା ପରେ ସେମାନଙ୍କୁ ଟାଇମ୍ ହୁଏନି, ବାଧ୍ୟ ହୋଇକି 10ଟା କ୍ୱେଶ୍ଚନକୁ ଛାଡ଼ି ଦେଇ ଆସନ୍ତି, କିନ୍ତୁ ସେମାନେ କରିପାରିଥାନ୍ତେ। ମ୍ୟାଥର MCQରେ ସ୍ପିଡ୍ ଆଣିବା ପାଇଁ ଦୁଇଟି ପଏଣ୍ଟ ଉପରେ ଧ୍ୟାନ ଦେବାକୁ ହେବ। ଦେଖ, ଇଏ ଦୁଇଟା ପଏଣ୍ଟ ହେଉଛି ପି ଆଉ ଇ। ପିରେ ହେଉଛି practice more and more question। ୟାର ମାନେ କ'ଣ ନା ଯେତେ ଅଧିକରୁ ଅଧିକ କ୍ୱେଶ୍ଚନ୍ ତମେ ପ୍ରାକ୍ଟିସ୍ କରିବ, ନୋ ଡାଉଟ୍ ତମର ସ୍ପିଡ୍ ବଢ଼ିବ। ମନେକର ଗୋଟେ ସର୍ଟ କ୍ୱେଶ୍ଚନକୁ ତମେ ଫାର୍ଷ୍ଟ ଟାଇମ୍ କରିବ, ନିଶ୍ଚିତ ତମକୁ ପାଖାପାଖି 5 ମିନିଟ୍ ଲାଗିବ। ତାପରେ ସେକେଣ୍ଡ ଟାଇମ୍ ପୁଣି ସେଇ କ୍ୱେଶ୍ଚନକୁ ଯଦି କରିବ, 2 ମିନିଟ୍ରେ ହେଇଯିବ। ପୁଣି ଥାର୍ଡ ଟାଇମ୍ ଯଦି ସେଇ କ୍ୱେଶ୍ଚନକୁ କରିବ, ହାଫ୍ ମିନିଟ୍ରେ ହେଇଯିବ। ତେଣୁ ଯେତେ ଅଧିକ ପ୍ରାକ୍ଟିସ୍ କରିବ, ସେମ୍ କ୍ୱେଶ୍ଚନକୁ ସେତେ କମ୍ ସମୟରେ କରିପାରିବ। ଏବେ ସେକେଣ୍ଡ ପଏଣ୍ଟ ଇ କୁ ଆସ। ଦେଖ, ଇରେ ହେଉଛି ଇଜି କ୍ୱେଶ୍ଚନ୍ ଆଟେମ୍ପ୍ଟ ଫାଷ୍ଟ। ତା ମାନେ ପ୍ରଥମେ ଇଜି ବା ଯେଉଁଟା ସହଜ ତୁମକୁ ଲାଗୁଛି, ସେଇ କ୍ୱେଶ୍ଚନକୁ ଆଟେମ୍ପ୍ଟ କର। ମନେ ରଖିବ, ଯେଉଁ କ୍ୱେଶ୍ଚନକୁ ଏମିତି ଅନଉ ଅନଉ ହେଇଯିବ, ନିଶ୍ଚିତ ତାର ଆନ୍ସରକୁ ଆଗେ କରିବ। ହାର୍ଡ କ୍ୱେଶ୍ଚନକୁ ବିଲକୁଲ ବି ପ୍ରଥମେ ଧରିବ ନାହିଁ, କାହିଁକିନା ହାର୍ଡ କ୍ୱେଶ୍ଚନ ଧରିଲେ ମୁଣ୍ଡ ଜାମ୍ ହେଇଯିବ, ଇଜି କ୍ୱେଶ୍ଚନକୁ ବାଧ୍ୟ ହେଇକି ଛାଡ଼ିକି ଆସିବ। ତ ଇଜି କ୍ୱେଶ୍ଚନ ବା ସହଜ କ୍ୱେଶ୍ଚନ ତୁମ ପାଇଁ ଯେଉଁଟା, ସେଇଟାକୁ ଫାଷ୍ଟ ଆଟେମ୍ପ୍ଟ କରିବ। ଏବେ ଆସ ସେକେଣ୍ଡ ପଏଣ୍ଟ, ଯେଉଁଟା ଏରେ ହେଲା ଏକୁରାସି। ଦେଖ, ଯଦି ଏକୁରାସି ମେଣ୍ଟେନ୍ ନ ହୁଏ, ତାହେଲେ ସ୍ପିଡ୍ର କୌଣସି ମାନେ ନାହିଁ। ଏକୁରାସି ମାନେ କ'ଣ ନା ଯେଉଁ କ୍ୱେଶ୍ଚନ କରିବ ତାହା ଠିକ୍ କରିବ ନା, ଆନ୍ସରଟା ଠିକ୍ ହେବା ଦରକାର। ଦେଖ, ଏକୁରାସି ମେଣ୍ଟେନ୍ ପାଇଁ ପୁଣି ସେଇଭଳିଆ ଦୁଇଟି ପଏଣ୍ଟ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ, ପି ଆଉ ସି। ତ ଏଠି ପିରେ ସେଇ ସେମ୍ କଥା। ଦେଖ, ସେଠି ଯାହା ଥିଲା practice more and more question, ତ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପ୍ରାକ୍ଟିସ୍ କଲେ ତମର ଏକୁରାସି ବଢ଼ିବ। ସେକେଣ୍ଡ ଯେଉଁ ସି ରହିଲା, ସି ରହୁଛି କନସେପ୍ଟ କ୍ଲିୟର। ଦେଖ, କୌଣସି ଚାପ୍ଟର ବା ତାର ଟପିକ୍ ଉପରେ କନସେପ୍ଟ କ୍ଲିୟର ଯଦି ନଥିବ, ତାହେଲେ ତମେ କେମିତି ଠିକ୍ ସେ କରିବ? ତ କନସେପ୍ଟ ଫାଷ୍ଟ କ୍ଲିୟର ହେବା ଦରକାର ଅଛି, ମାନେ ପାଠକୁ ବୁଝିଥିବା ଦରକାର ଅଛି। SASର ଲାଷ୍ଟ ପଏଣ୍ଟ ଯେଉଁଟା ଏସ୍। ଦେଖ, ଏସ୍ ହେଉଛି ସୁଇଟେବୁଲ୍ ପ୍ରାକ୍ଟିସ୍ ପେପର ସିଲେକ୍ସନ୍। ଦେଖ, କେଉଁ କ୍ୱେଶ୍ଚନକୁ ଆମେ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ ପାଇଁ ତମକୁ ଦୁଇଟା ସୋର୍ସ ଅଛି। କ'ଣ ଦୁଇଟା ସୋର୍ସ ନା ଫାର୍ଷ୍ଟ ସୋର୍ସ ହେଉଛି previous year question. At least 10ଟା set ତମକୁ କରିବା ପାଇଁ ପଡ଼ିବ। ମାନେ 2014ରୁ 2023 ପର୍ଯ୍ୟନ୍ତ ଯେଉଁ MCQ question ଗୁଡ଼ିକ ରହିଛି, 2014ରେ ହିଁ MCQ ଲାଗୁ ହେଇଥିଲା, ସେଇ 10ଟା ସେଟ୍ର କ୍ୱେଶ୍ଚନକୁ ତମକୁ କରିବା ପାଇଁ ପଡ଼ିବ। ସେକେଣ୍ଡ ସୋର୍ସ ହେଉଛି ଟେଷ୍ଟ ପେପର ଯେଉଁ ପ୍ରାକ୍ଟିସ୍ ସେଟ୍। ତମେ ଯେକୌଣସି ଟେଷ୍ଟ ପେପର ଧରିପାରିବ, ତାର ଯେଉଁ ରହିଛି ପ୍ରାକ୍ଟିସ୍ ସେଟ୍, ତା ଭିତରୁ 10ଟା ପ୍ରାକ୍ଟିସ୍ ସେଟ୍ କରିବା ପାଇଁ ପଡ଼ିବ। ତ 10ଟା ପ୍ରିଭିୟସ୍ ଇୟର ସେଟ୍ ଆଉ 10ଟା ପ୍ରାକ୍ଟିସ୍ ସେଟ୍, 20ଟା ସେଟ୍ ତମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତାପରେ ଦେଖିବା ମ୍ୟାଥର ଲଙ୍ଗ କ୍ୱେଶ୍ଚନ୍ ଷ୍ଟ୍ରାଟେଜି। ଦେଖ, ମ୍ୟାଥର ଲଙ୍ଗ କ୍ୱେଶ୍ଚନ୍ ଷ୍ଟ୍ରାଟେଜି ଠିକ୍ MCQ strategy ଭଳିଆ, ସେହି SAS, ମାନେ ସ୍ପିଡ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଏକୁରେସି ମେଣ୍ଟେନ୍ କରିବା ପାଇଁ ପଡ଼ିବ ଏବଂ ସୁଇଟେବୁଲ୍ ପ୍ରାକ୍ଟିସ୍ କ୍ୱେଶ୍ଚନକୁ ତମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। କିନ୍ତୁ ଏଠାରେ ଯେଉଁ ଥାର୍ଡ ପଏଣ୍ଟ ରହିଛି, ସୁଇଟେବୁଲ୍ ପ୍ରାକ୍ଟିସ୍ ପେପର ସିଲେକ୍ସନ୍, ସେଇଟାକୁ ତମେ ସେମିତି ଟେଷ୍ଟ ପେପର ନେଇପାରିବ, ମାନେ previous year question, test paper, practice set, ତା ସହିତ ସିଲେକ୍ସନକୁ ମଧ୍ୟ ତମେ ଫୋକସ୍ କରିବ। ସିଲେକ୍ସନ୍ ସୁଇଟେବୁଲ୍ ସୋର୍ସରୁ ସିଲେକ୍ସନ୍ ତମେ ବାଛିକି ତାକୁ ପ୍ରାକ୍ଟିସ୍ କରିବ। ଏବେ ଆସ ଗ୍ରୁପ୍ ଟୁ, ଯେଉଁଟା ରହିଛି GSE ଏବଂ SSC। ଦେଖ, GSE ଏବଂ SSCରେ 50ରୁ 50, ମାନେ MCQ strategy first କହୁଛି, 50ରୁ 50 ରଖିବା ପାଇଁ ହେଲେ ତମକୁ ୱାନ୍ ସଟ୍ ଭିଡ଼ିଓ ଦେଖିବା ପାଇଁ ପଡ଼ିବ, କିନ୍ତୁ ସେ ଭିଡ଼ିଓଟା ପୁଣି ଠିକ୍ଠାକ୍ ହେଇଥିବା ଦରକାର। ଲାଇଫ୍ ସାଇନ୍ସ ପାଇଁ ୱାନ୍ ସଟ୍ ଭିଡ଼ିଓ ମୁଁ ଅଲରେଡ଼ି ତିଆରି କରିକି ରଖିଛି। ମୋର ଲାଇଫ୍ ସାଇନ୍ସର ୱାନ୍ ସଟ୍ ଭିଡ଼ିଓ ତୁମ ପ୍ଲେ ଲିଷ୍ଟରୁ ପାଇଯିବ, ତାକୁ ତମକୁ ଦେଖିବା ପାଇଁ ପଡ଼ିବ। ଯଦି ୱାନ୍ ସଟ୍ ଭିଡ଼ିଓ ପାଉନ, ତାହେଲେ ତମକୁ ନୋଟ୍ରୁ ପଢ଼ିବା ପାଇଁ ପଡ଼ିବ। ଦେଖ, ନୋଟ୍ଟା ପୁଣି ଠିକ୍ଠାକ୍ ହେଇଥିବା ଦରକାର, ଆଇଦର ନିଜେ ପ୍ରିପେୟାର କରିଥାଉ କିମ୍ବା କାହାର ପ୍ରିପାରେସନ୍ରୁ ହେଇଥାଉ। ଦେଖ, SCL ଆଉ SCP ପାଇଁ ମୋର ତିନି ଚାରିଟା ଚାପ୍ଟରର ନୋଟ୍ସ ଅଲରେଡ଼ି ରେଡ଼ି ହେଇକି ରହିଛି। ଯଦି ନୋଟ୍ ପାଇବା ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ନମ୍ବର ଦେଖୁଛ, ଏଇ ନମ୍ବରରେ ମୋତେ ମେସେଜ୍ କର, ମାନେ ହ୍ୱାଟ୍ସଆପ୍ କର ବା ଟେଲିଗ୍ରାମ କର ବା କଲ୍ କର, ନୋଟ୍ସ ପାଇଯିବ। ସେଗୁଡ଼ିକ ବହୁତ ସୁନ୍ଦର ନୋଟ୍ସ, ଯେଉଁମାନେ ପାଇଛନ୍ତି ସେମାନେ ଜାଣିଥିବେ। ୱାନ୍ ସଟ୍ ଭିଡ଼ିଓ ହଉ, ନୋଟ୍ସ ହଉ କିମ୍ବା ବୁକ୍ରୁ ହଉ, ଯାହା ପାଇଁ ବି MCQ prepare ହେଉଛି, ଏଇ ଦୁଇଟା ସବଜେକ୍ଟ ପାଇଁ ତମକୁ କ'ଣ କରିବା ପାଇଁ ପଡ଼ିବ ନା ତମକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକୁ ମାନେ ଟିକେ ଲେଖିବା ପାଇଁ ପଡ଼ିବ, ହେଲେ ଅଟୋମେଟିକ୍ ତମର ସେଗୁଡ଼ିକ ମନେ ରହିବ। ତା ସହିତ ତମକୁ ପ୍ରିଭିୟସ୍ ଇୟରର ପାଞ୍ଚଟା ସେଟ୍ ଏବଂ ମାନେ ଲାଷ୍ଟ ପ୍ରିଭିୟସ୍ ଇୟରର ପାଞ୍ଚଟା ସେଟ୍ ଆଉ ପ୍ରାକ୍ଟିସ୍ ସେଟ୍ ପାଞ୍ଚଟା ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା ମନେ ରଖ, ଯେଉଁ SCPରେ ମ୍ୟାଥ୍ ସେକ୍ସନ୍ ରହୁଛି, ସେ ମ୍ୟାଥ୍ ସେକ୍ସନ୍ ପାଇଁ ମ୍ୟାଥ୍ର MCQ strategy ଯାହା ଆପ୍ଲାଏ କରିଥିଲ, ସେଇ ସେମ୍ ଷ୍ଟ୍ରାଟେଜି ଏଠି ମଧ୍ୟ ଆପ୍ଲାଏ କରିବା ପାଇଁ ପଡ଼ିବ, ହେଲେ SCPର ମ୍ୟାଥ୍ ସେକ୍ସନରେ ଫୁଲ୍ ମାର୍କ ରଖିପାରିବ। ଦେଖ, ଇଏ ଦୁଇଟା ସବଜେକ୍ଟ ପାଇଁ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଷ୍ଟ୍ରାଟେଜି କ'ଣ ନା ଲଙ୍ଗ କ୍ୱେଶ୍ଚନ୍ ଷ୍ଟ୍ରାଟେଜି ହେଉଛି ତମକୁ ପ୍ରଥମେ ଗୋଟେ ସୁନ୍ଦର ନୋଟ୍କୁ ଫଲୋ କରିବା ପାଇଁ ପଡ଼ିବ। ଦେଖ, ଟେଷ୍ଟ ପେପରରୁ ସବୁ କ୍ୱେଶ୍ଚନ୍ ପାଇବନି କିମ୍ବା କୋଉଠି ନା କୋଉଠି ଛାଡ଼ି ଯାଇଥିବ, ସେଥିରେ ଠିକ୍ଠାକ୍ ଲେଖା ହେଇନଥିବ। ତମକୁ ସୁନ୍ଦର ନୋଟ୍ସ ଫଲୋ କରିବା ପାଇଁ ପଡ଼ିବ। ତାପରେ ତମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଧରିବା ପାଇଁ ପଡ଼ିବ। ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା। GSE ଏବଂ SSC ପାଇଁ ଯଦି ସିଲେକ୍ସନ୍ କ୍ୱେଶ୍ଚନ୍କୁ ନ ପ୍ରାକ୍ଟିସ୍ କରିବ, ତାହେଲେ ତମେ ଜାଣିପାରିବ ନାହିଁ କୋଉଟା ପ୍ରାକ୍ଟିସ୍ କରିବାକୁ ହେବ, କୋଉଟା ପ୍ରାକ୍ଟିସ୍ ନ କରିବାକୁ ହେବ। ତେଣୁ ତମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଧରିବା ପାଇଁ ପଡ଼ିବ। ସୁଇଟେବୁଲ୍ ସୋର୍ସରୁ ସିଲେକ୍ସନ୍ କ୍ୱେଶ୍ଚନ୍ ନିଅ। ମୋ ଚ୍ୟାନେଲରେ ବି କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି, ତମେ ସେଠୁ ବି ନେଇପାରିବ। Topper strategy. ଦେଖ, ଟପର ଷ୍ଟ୍ରାଟେଜି ପାଇଁ ମଧ୍ୟ ଦୁଇଟା ପଏଣ୍ଟ ଧ୍ୟାନ ଦେବ। ଫାର୍ଷ୍ଟ ପଏଣ୍ଟ କ'ଣ ନା ରାଇଟିଂ ପ୍ରାକ୍ଟିସ୍। ମନେ ରଖିବ, ଲଙ୍ଗ କ୍ୱେଶ୍ଚନ୍ ପ୍ରିପାରେସନ୍ ବେଳେ ଯେତେ ଲେଖିକି ପ୍ରାକ୍ଟିସ୍ କରିବ, ସେତେ ତମର ମାନେ ପରଫେକ୍ସନ୍ ବଢ଼ିବ। ନିଶ୍ଚିତ ଲେଖିକି ପ୍ରାକ୍ଟିସ୍ କରିବ। ସେକେଣ୍ଡ ପଏଣ୍ଟ ହେଉଛି କ'ଣ ନା ସେଲ୍ଫ ଇଭାଲୁଏସନ୍। ଦେଖ, ସେଲ୍ଫ ଇଭାଲୁଏସନ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଏଇଟା କେବଳ ଟପର୍ସ ମାନେ ହିଁ କରିଥାନ୍ତି। ଏଠି କ'ଣ କରିବ ନା ଗୋଟେ ପୁରା ଏକଦମ ବୋର୍ଡରେ ଯେମିତି କ୍ୱେଶ୍ଚନ୍ ପଡ଼େ, ସେମିତି କ୍ୱେଶ୍ଚନ୍ ଧରିକି ଯେଉଁ ଯେତିକି ଟାଇମ୍ ଭିତରେ କରିବା ପାଇଁ ପଡ଼େ, ସେତିକି ଟାଇମ୍ ଭିତରେ ତମେ କରିବା ପାଇଁ ଚେଷ୍ଟା କରିବ ଏବଂ ସେତିକି ଟାଇମ୍ ଭିତରେ କରିସାରିବା ପରେ ନିଜେ ଚେକ୍ କରିବ ତମର କେତେ ମାର୍କ ରହିଲା ଏବଂ କେଉଁଠି କେଉଁଠି ଦୁର୍ବଳତା ରହିଗଲା, କେଉଁଠି ମାର୍କ କଟିଲା। ତାପରେ ସେ ଯେଉଁ ଦୁର୍ବଳ ବା ୱିକ୍ ସେକ୍ସନ ଉପରେ ଧ୍ୟାନ ଦେବ ଏବଂ ସେଗୁଡ଼ିକୁ କ୍ଲିୟର କରିକି ପୁରା ପରଫେକ୍ଟ ହେଇଯିବ।